ଚିତ୍ରସେନ ପଣ୍ଡା, ରାମଚଣ୍ଡୀଙ୍କ ସେବାୟତ। ମୁଁ ରାମଚଣ୍ଡୀଙ୍କର 16 ଦିନର ପୂଜା ପଣ୍ଡା। ମାଆଙ୍କର ପୂଜା ଯେମିତି ପରମ୍ପରା ହୁଏ, ଆଜି ବି ହେଉଛି। ମୂଳା ଅଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରିକି ପୂଜା ମାଆଙ୍କର ଚାଲିବ। ନୀତି ନିୟମରେ ପୂଜା ଚାଲିଛି। ମାଆଙ୍କର ପ୍ରସିଦ୍ଧ ଭୋଗ ଏ ଷୋଳ ପୂଜାରେ, 365 ଦିନ ବି ଷୋଳ ପୂଜାରେ ପ୍ରସିଦ୍ଧ ଭୋଗ ମାଆଙ୍କର ମାଛ ପୋଡ଼ାବଳି। ଏଥିରେ ମାଛ ପୋଡ଼ାବଳି ଗୋଟେ ବେଲପତ୍ର ପଡ଼ିକି ନୈବେଦ୍ୟ ହେଉଛି। ଏଇଠି ହେଉଛି ମାଆଙ୍କର ପ୍ରସିଦ୍ଧ ଭୋଗ। ଆଉ ମାଆଙ୍କ ତ ପ୍ରତ୍ୟେକ ଠାକୁରାଣୀ। ଇଏ ହେଉଛି ବ୍ରହ୍ମା ସ୍ଥାପନ କରିଥିଲେ। ରାମଚନ୍ଦ୍ର ହେଉଛି ଆସି ଏଠି ଚଣ୍ଡୀପାଠ କରିକି ରାମଚଣ୍ଡୀ ନାଁ ଦେଇଥିଲେ। ପ୍ରଥମରୁ ଗୋଟେ ଥର ବ୍ରହ୍ମା ଚଣ୍ଡୀପାଠ କରିଥିଲେ, ଗୋଟିଏ ଥର ଚଣ୍ଡୀ ହେଉଥିଲା। ଯେତେବେଳେ ରାମଚନ୍ଦ୍ର ଆଉ ଥରେ ଚଣ୍ଡୀ ଆସିଗଲେ, ଏଠି ଷୋଳ ପୂଜାରେ ଦୁଇଥର ଚଣ୍ଡୀ, ଯାହାକି ଓଡ଼ିଶା ବାହାରେ ବି ଏମିତି କୌଣସି ପୀଠ ସ୍ଥାନରେ ଦୁଇଥର ଚଣ୍ଡୀ ନାହିଁ। ଆମର ଏ ମା ରାମଚଣ୍ଡୀ ପାଖରେ ଚଣ୍ଡୀ ଦୁଇଥର ହେଉଛି। ମାଆଙ୍କର ଚଣ୍ଡୀରେ ଧୂପ ନୈବେଦ୍ୟ ହେଉଛି, ମାଛ ପୋଡ଼ା ଭଳି ତାର ପ୍ରମୁଖ ଭୋଗ। ଯଦି ତରକାରୀ ମାଆଙ୍କର ଅଛି, ଭୋଗ ହୋଇପାରିବନି। ମାଛ ଭଜା ଯଦି ଅଛି, ଭୋଗ ହେବ, କିନ୍ତୁ ନିହାତି ଖଣ୍ଡେ ଖଙ୍ଗା ମାଛ ମାଆଙ୍କର ଦରକାର। ସେ ପୋଡ଼ା ବଳି ହେଲେ ମା ଖାଇଲେ ଶାନ୍ତି। ଏ ଅଭୟା ରାମଚଣ୍ଡୀ କୋଣାର୍କର ରାଣୀ। ଏ କୋଣାର୍କ ମନ୍ଦିର ବି ଶିବେଇ ସାନ୍ତରା କହିକି ମା ତିଆରି କରିଛି। ଯାଉ ଥୋଇକି ହାତ ପୁରେଇଲା ମଝିରେ ଶିବେଇ ସାନ୍ତରା। ମା ପଚାରୁଛି, ଶିବେଇ ସାନ୍ତରା ଭଳିଆ କ'ଣ ଖାଉଛୁ ତୁ? ସେ କୋଣାର୍କ ମନ୍ଦିର ଯଦି ତିଆରି କରୁଛି, ଚାରିପଟେ ପଥର ପକ, ମଝିରେ ପଥର ପକେଇ ଦେଉଛି, କାଳିଜାଇ ଗଣ୍ଡରେ ଯାଉଛି ଯେ ତୁ ଯା ଚାରିପଟେ ପଥର ପକେଇବୁ, ଦେଉଳ ତୋଳିବୁ। ସେ କୋଣାର୍କ ରାଣୀ ଇଏ ମା ରାମଚଣ୍ଡୀ। ପ୍ରତ୍ୟେକ ଠାକୁରାଣୀ ଷୋଳ ପୂଜା ନୀତି ନିୟମରେ ଠିକ୍ ଯେମିତି ଚାଲିବା କଥା ଚାଲିଛି।
मेरा नाम मंजीत कौर है। हम जम्मू कश्मीर से आए हैं और हमने यहाँ पे जो मंदिर देखा, हम जिनके घर में आए, भैया भाभी के घर, वो हमें घुमा रहे हैं तो बट ये मंदिर देखा, बहुत अच्छा लगा हमें, बहुत अच्छा। अभी ये हमने दर्शन किए, हमने कभी सुना भी नहीं था, बट मैंने कभी यूट्यूब नहीं खोला, कभी देखा ये, बट मैंने अभी देखा, मुझे बहुत अच्छा लगा कि यहाँ पे बहुत सारे मंदिर है, बहुत सारे, उड़ीसा में बहुत सारे मंदिर है। तो अभी मैं वैसे जम्मू में भी नहीं इतना, जम्मू में भी बहुत है, पर इधर आके मैं पहली बार घूमा, बहुत अच्छा लगा मुझे, बहुत अच्छा। और आओ उड़ीसा, मैं कहती हूँ सारे घूमो, हर जगह घूमो। समुंदर के पास मंदिर है, समुंदर का नज़ारा लो, इतना मज़ा आता है ना, बहुत अच्छा लगता है यहाँ पे आके, एकदम शांति सी पड़ती है, अच्छा सा वातावरण है, बहुत अच्छा वातावरण है।
और रामचंडी का आशीर्वाद।
बहुत ही अच्छा वातावरण है, मतलब एकदम अच्छा लगता है, बहुत अच्छा लगता है यहाँ पे।
ନମସ୍କାର, ମୋ ନାଁ ରୋଜିସ୍ମିତା ଦାସ। ବହୁତ ସୁନ୍ଦର ଦର୍ଶନ ଥିଲା, ବହୁତ ଭଲ ଲାଗିଲା। ପାର୍ବଣର ସମୟ ଚାଲିଛି, ମାଆକୁ ଆମେ ମାନସିକ କରୁ, ପୂର୍ଣ୍ଣ ହୁଏ ମାନସିକ। ବହୁତ ଭଲ ଲାଗିଲା। ଆସିଥିଲୁ, ମାଆକୁ ଟିକେ ଦର୍ଶନ କରିଦେଲୁ। ଆଉ ବହୁତ ବିଶ୍ୱାସ ମାଆଙ୍କ ଉପରେ, ବହୁତ ବହୁତ ମନ ଦୁଃଖ ହେଉଥିଲା, କିନ୍ତୁ ଆମେ ଆସୁଥିଲୁ, ମାଆଙ୍କ ପୀଠକୁ ଆସୁଥିଲୁ, ମାଆଙ୍କର ଦର୍ଶନ କରିକି ଯାଉଥିଲୁ, ମନରୁ ଦର୍ଶନ କରୁଥିଲୁ ମାଆକୁ। ଆଉ ଏବେ ଆସିକି ତ ମାଆକୁ ଦେଖୁଛୁ ସବୁବେଳେ। ଆଉ ପରିବାର ଆମେ ସମସ୍ତେ ଆସିଛୁ।
ସସ୍ମିତା ସାହୁ, ଖୋର୍ଦ୍ଧା ଜିଲ୍ଲା ଡାଲତୋଳା ଗ୍ରାମରେ ଆସିଛୁ। ମାଆଙ୍କର ଏଠାରେ ପ୍ରତିବର୍ଷ ଷୋଳ ପୂଜା ହୁଏ, ତ ମାଆଙ୍କର ମହିମା ସାରା ବିଶ୍ୱରେ ଏଇଟା ପ୍ରସିଦ୍ଧ ଥାଏ। ତ ସେଥିପାଇଁ ମାଆଙ୍କର ଏଠି ଦର୍ଶନ କରିବା ପାଇଁ ଆସିଥିଲୁ ଏବଂ ପରିବାର ସହିତ ଆସିଛୁ। ପରିବାର ମଙ୍ଗଳ କାମନା କରିବା ପାଇଁ ମାଆଙ୍କ ଦର୍ଶନ ପାଇଁ ଏଠାକୁ ଆସିବୁ।